ଛୁଆମାନେ, ଆଜିଠୁ ତମମାନଙ୍କର ଗୁରୁକୁଲର ଶିକ୍ଷା ସରିଲା। ଗତ 14 ବର୍ଷରୁ, ମାନେ ଆପଣଙ୍କର 5 ବର୍ଷ ଆୟୁରୁ ଆପଣମାନେ ମୋର ଏ ଆଶ୍ରମରେ ଆସିକି ସମସ୍ତ ବିଦ୍ୟା ଗ୍ରହଣ କରିଛନ୍ତି। ଏବେ ଆପଣମାନେ ନିଜ ରାଜ୍ୟରେ ଫେରିପାରିବେ।
ଗୁରୁଦେବ, ଆପଣଙ୍କଠୁ ସବୁ ବିଦ୍ୟା ଶିଖିବା ଆମ ପାଇଁ ସୌଭାଗ୍ୟ। ଆପଣଙ୍କ ଏ ଋଣ କେମିତି ଆମେ ଶୋଧ କରିବା?
ହଁ, ଠିକ୍ କହିଲୁ। ଶାନ୍ତନୁଙ୍କ ଶିଷ୍ୟ ହେବା ଭାଗ୍ୟର କଥା। ଋଣ କେମିତି ଶୋଧ କରିବା?
ବିମଲ ଆଉ ଜୟଦେବ ଠିକ୍ କହିଲା। ଗୁରୁଦେବ, ଆପଣଙ୍କ ଦକ୍ଷିଣା ରୂପରେ ଯାହା କିଛି ବି ଦେଲେ ସେଇଟା କମ୍ ହିଁ ହବ। ଆଉ ଏମିତିରେ ବି ଆପଣଙ୍କ ପୁଅ ଆମର ସାଙ୍ଗ ହେବା ଆମ ପାଇଁ ଭାଗ୍ୟର କଥା।
ଦେଖ ସୂର୍ଯ୍ୟ, ତମେ ତିନି ଜଣ ରାଜାଙ୍କ ପୁଅ, ଆଉ ତମେ ରାଜା ହିଁ ହବ। ପ୍ରଜାଙ୍କ ଉପରେ ବିପଦ ନ ଆସେ, ଏଟା ସବୁବେଳେ ମନେ ରଖୁଥିବ। ଆଉ ଭଲ ନା କର, ବାସ୍। ଏଟା ହିଁ ମୋ ପାଇଁ ଗୁରୁ ଦକ୍ଷିଣା ହବ।
ବିମଲ ଭୂପତି ରାଜ୍ୟର ଏକମାତ୍ର ସନ୍ତାନ ଥିଲା। ଜୟଦେବ ଜୟପୁର ରାଜ୍ୟର ରାଜାଙ୍କର ଏକମାତ୍ର ପୁତ୍ର, ଆଉ ସୂର୍ଯ୍ୟ କୁଶାଲପୁର ରାଜ୍ୟର ରାଜାର ଏକମାତ୍ର ପୁଅ। ବିମଲ, ଜୟଦେବ ଆଉ ସୂର୍ୟା ତିନି ଜଣ ହିଁ ଛୁଆବେଳୁ ହିଁ ଭଲ ବନ୍ଧୁ ଥିଲେ। ମହାଗୁରୁ ଶାନ୍ତନୁଙ୍କ ପାଖରୁ ହିଁ ବିଦ୍ୟା ଗ୍ରହଣ କରିଥିଲେ ସେମାନେ। ଆଜି ତାଙ୍କ ଶିକ୍ଷା ସମାପ୍ତ ହୋଇଯାଇଥିଲା। ତିନି ଜଣ ନିଜ ରାଜ୍ୟ ଫେରିଯିବା ପୂର୍ବରୁ ନିଜ ମିତ୍ର ଆଦିତ୍ୟ ସହିତ କଥା ହେଲେ।
ସାଙ୍ଗ, ଯେତେବେଳେ ବି ତମକୁ ସାହାଯ୍ୟ ଦରକାର ହବ, କୁଶାଲପୁରର ରାଜକୁମାରକୁ ସବୁବେଳେ ମନେ ପକେଇବ।
ଆମ ଦେବପୁର ଆପଣଙ୍କ ପାଇଁ ସବୁବେଳେ ହିଁ ଅପେକ୍ଷା କରିବ। ଆସିବ ସାଙ୍ଗ।
ଭୂପତି ରାଜ୍ୟର ଯୁବରାଜ ହିସାବରେ ମୁଁ କହୁଛି ସାଙ୍ଗ, ତମକୁ କିଛି ବି ସାହାଯ୍ୟର ଦରକାର ହେଲେ ଆମକୁ ଭୁଲିବନି। ଆମେ ଆସୁଛୁ।
ଏତିକି କହି ତିନି ଜଣ ଆଦିତ୍ୟଠାରୁ ଅନୁମତି ନେଇ ନିଜ ରାଜ୍ୟ ଆଡ଼କୁ ଚାଲିଗଲେ। ବିମଲ ଭୂପତିନଗର ରାଜ୍ୟରେ ଯାଇ ପହଞ୍ଚିଗଲା। କିଛି ଲୋକ ଡାଲି ଚାଉଳ ଆଣି ବଡ଼ ଧାନ କୁଣ୍ଡରେ ଭରୁଥିଲେ। ଗାଁ ଲୋକ ବଡ଼ ବଡ଼ ଜାଗା ବାସନରେ ପାଣି ଆଣି କୂଅରେ ସମସ୍ତେ ପକଉଥିଲେ। ଏଇସବୁ ଜିନିଷ ଦେଖି ବିମଲକୁ ଟିକେ ଅଜବ ଲାଗିଲା। ମହଲରେ ପହଞ୍ଚି ସେ ତା ପିତାମହଙ୍କୁ ୟା ପଛର କାରଣ ପଚାରିଲା।
ଏଇଟା କ'ଣ ହଉଛି ବାପା? ଆଶ୍ଚର୍ଯ୍ୟ କଥା, କୂପରୁ ପାଣି ନ ବାହାର କରିକି ଉଲ୍ଟା ତା ମଧ୍ୟରେ ହାଣ୍ଡି ନେଇକି ପାଣି ଭରୁଛ ତମେ। ଏସବୁ କ'ଣ ବାପା?
ବାପା ବିମଳ, ତମର ଜନ୍ମ ହେବାର କିଛି ଦିନ ପରେ ଗୋଟେ ଯାଦୁଗର ଆସିକି ମୋର କୁଣ୍ଡଳୀ ଦେଖିକି କହିକି ଯାଇଥିଲା।
ରାଜା, ଆଜିଠୁ 18 ବର୍ଷ ପରେ ହିଁ ତମ ରାଜ୍ୟରେ ଭୟଙ୍କର ଅକାଳ ପଡ଼ିବ। ଟୋପାଏ ପାଣି ବି ଆଉ ବରସିବନି, ମାଟି ସବୁ ଫାଟିଯିବ, ଆଉ ତୋର ପ୍ରଜା ଅକାଳ ମୃତ୍ୟୁକୁ ପ୍ରାପ୍ତ ହେଇଯିବେ। ଆଉ ଏହି ଘଟଣାର କିଛି ଦିନ ପରେ ତୁ ବି ଅନ୍ଧ ହେଇଯିବୁ।
ଏସବୁ କଣ କହୁଛ ତମେ? ଚାଲିଯାଅ ଏଇଠିରୁ।
ମୋ କଥା ତତେ ପାଗଳ ଭଳି ଲାଗୁଛି ନା? ତୁ ନିଜ ମାତା ପିତାଙ୍କ ତୃତୀୟ ସନ୍ତାନ, ତୋର କେବଳ ଗୋଟିଏ ପୁତ୍ର।
ଏସବୁ କଥା ମୋ ରାଜ୍ୟର ଛୋଟ ଛୁଆମାନେ ବି ଜାଣୁଛନ୍ତି।
ଆଚ୍ଛା, ଏମିତି ତାହେଲେ। ତୋ ଡାହାଣ ଗୋଡ଼ ପାଖରେ ଗୋଟିଏ କଳା ଜାଇ ଅଛି। ଆଉ କହିବି ତୋର ପୂଜା ଘର ତଳେ ଥିବା ସେଇ ଗୁପ୍ତ ଜାଗାର ରହସ୍ୟ କହିବି?
ଯୋଉଟା କାହାକୁ ବି ଜଣା ନାହିଁ, ସେ ରହସ୍ୟ ଶୁଣିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମା, ଆପଣ କିଏ? ଆପଣଙ୍କ ଶକ୍ତି ନ ଜାଣିକି ମୁଁ ଆପଣଙ୍କୁ ଅପମାନ କଲି, ମୁଁ ଦୁଃଖିତ। ଆଉ ମୁଁ ଅନ୍ଧ ନ ହେଇଯାଏ ତା ପାଇଁ ଉପାୟ କୁହନ୍ତୁ।
ତୋର ସିଂହାସନକୁ ଗୋଟିଏ ଅଭିଶାପ ମିଳିଛି। ସେଇ ସିଂହାସନରେ ବିରାଜ କରୁଥିବା ସବୁ ଲୋକ ମରିବେ।
ମୃତ୍ୟୁ? ଏଟା ଆପଣ କଣ କହୁଛନ୍ତି ମା?
ହଁ ରାଜା, ଆପଣଙ୍କ ବଂଶର କେତୁ ଦୋଷ ଅଛି। ସେଇ ସିଂହାସନ ଉପରେ ବସୁଥିବା ପ୍ରତ୍ୟେକ ଉତ୍ତରାଧିକାରୀର ମୃତ୍ୟୁ ହବ।
ଏହାର କିଛି ସମାଧାନ ନାହିଁ? ଆପଣ କିଛି ଗୋଟେ ଉପାୟ କହିଦିଅନ୍ତୁ।
ହେ ରାଜନ, ତୁ ଅନ୍ଧ ହବାର କିଛି ଦିନ ପରେ ହିଁ ତୋ ରାଜ୍ୟକୁ ଗୋଟିଏ କୁରୂପ ବ୍ୟକ୍ତି ଆସି ପହଞ୍ଚିବ। ତା ମୁହଁରୁ ନିତ୍ୟମ ଟପ ଟପାଟପ ଛଡା ଆଉ କିଛି ବି ବାହାରିବନି। ତାକୁ ତୋ ସିଂହାସନ ଉପରେ ବସେଇ ରାଜ୍ୟ ଅଭିଷେକ କଲେ ଯାଇ ତାକୁ ରାଜା କରିବୁ। ତା ଦ୍ୱାରା ତୋର ସିଂହାସନ ଉପରେ ଥିବା ଅଭିଶାପ ସେଇ କୁରୂପ ବ୍ୟକ୍ତିକୁ ଚାଲିଯିବ ଆଉ ତାର ମୃତ୍ୟୁ ହେଇଯିବ।
ତାର ମୃତ୍ୟୁ ପରେ ତୋର ସିଂହାସନ ଆଉ ତୋ ବଂଶକୁ ଲାଗିଥିବା ଅଭିଶାପ ବି ସରିଯିବ। ସମାପ୍ତ ହେଲା ପରେ ତାପରେ ନିଜ ପୁଅକୁ ତୁ ସେଇ ସିଂହାସନ ଉପରେ ବସେଇବୁ।
ଆଲୋକ ଆସିବାର କିଛି ଉପାୟ ନାହିଁ?
ନିଶ୍ଚୟ ଅଛି। ତୋର ନିଜର ପୁତ୍ର ହିଁ ଏଇ ରଶ୍ମିର ପ୍ରକାଶକୁ ତୋରି ପାଖକୁ ଟାଣି ଆଣିବ। ତୋ ପୁଅକୁ ଯମୁନା ନଦୀରୁ ଯାଇ ଥିବା ସୁଡ଼ଙ୍ଗରେ ଯିବାକୁ କହିବୁ। ସେଇ ସୁଡ଼ଙ୍ଗ ପାର ହେଲା ପରେ କୁଶଳ ନାମକ ଗୋଟିଏ ନଦୀ ଥିବ। ସେଠି ଓହ୍ଲେଇ ନିଜ ହାତକୁ କାଟି ସେଇଠି ରକ୍ତ ବିନ୍ଦୁ ପକେଇବାକୁ ହବ। ଆଉ ରକ୍ତ ବିନ୍ଦୁ ପାଣି ଉପରେ ଗଳି ପଡ଼ିଲା ପରେ ତାହା କଳା ହୋଇଯିବ। ସେଇ ପାଣିକୁ ଆଣିକି ତୋ ଆଖିରେ ଯଦି ସେ ଯାଇ ପକେଇବ, ତେବେ ତୋ ଆଖିର ରଶ୍ମି ବି ଫେରି ଆସିବ। ଧ୍ୟାନ ରଖିଥିବୁ, ସେ ପାଣିରେ ପଡୁଥିବା ରକ୍ତ କେବଳ ନିଜ ପୁଅର ହିଁ ହେଇଥିବ, ନହେଲେ ତୋ ଆଖିର ରଶ୍ମି ଆଉ କେବେ ବି ଫେରି ପାଇବୁନି ତୁ। ସବୁ କଥା ବିସ୍ତାରରେ କହିଲା।
ସେ ଯାଦୁଗରର କହିଥିବା କାଳବର୍ଷ ଆସୁଥିବା ମାସରୁ ସୁରୁ ହେଇଯିବ। ସେଥିପାଇଁ ଆଗରୁ କୂପ ପରି ଜିନିଷ ବନେଇକି ତା ମଧ୍ୟରେ ପାଣି ପୁରେଇବା ଚାଲୁଛି। ବର୍ଷା ନହେଲେ ବି ସେଥିରୁ ସମସ୍ତେ ପାଣି ପିଇପାରିବେ। ସେମିତି ପରି ପ୍ରତ୍ୟେକ ଦିନ ସମସ୍ତେ କିଛି ଚାଉଳ ଡାଲି ବଞ୍ଚେଇକି ଗୋଟେ ବୋରାରେ ପୁରେଇକି ଭଣ୍ଡାରରେ ରଖିଦିଏ। ଏଟା ବହୁ ବର୍ଷରୁ ଚାଲି ଆସୁଛି, ଯେମିତି ମରୁଡ଼ିରେ କାହାକୁ ବି କଷ୍ଟ ନ ହୁଏ ବାପା।
ସେ ଯାଦୁଗରର କହିଥିବା ମରୁଡ଼ି ଆସୁ କିମ୍ବା ନ ଆସୁ, ହେଲେ ଏମିତି କରି ଖାଇବା ପାଣି ନଷ୍ଟ କରିବା କଥା ନୁହେଁ। ଜ୍ୟୋତିଷମାନଙ୍କୁ ଅନ୍ଧବିଶ୍ୱାସ କରିବା ଠିକ କଥା ନୁହେଁ ବାପା। ମୁଁ ଆସିଯାଇଛି ବାପା, ଆପଣଙ୍କୁ ଚିନ୍ତା କରିବାର ଦରକାର ନାହିଁ।
ତାଙ୍କ ରାଜ୍ୟରେ ଯାଦୁଗରଣୀ କହିଥିବା ସେଇ ଜ୍ୟୋତିଷ ବହୁତ ଭୀଷଣ ଅକାଳ ପଡ଼ିଲା। ବର୍ଷା ନହେବା କାରଣରୁ ନଦୀ କୂଅ ସବୁ ଶୁଖିଗଲା। ପ୍ରଥମରୁ ରଖିଥିବା ପାଣିକୁ ପିଇ ପ୍ରଜା ବହୁତ କଷ୍ଟରେ ଜୀବନଯାପନ କରୁଥିଲା। ବର୍ଷା ବିନା କ୍ଷେତରେ କି ଜଙ୍ଗଲରେ ଆଉ ପାଣି ବି ନଥିଲା। ଏହି ବିକଟ ପରିସ୍ଥିତିରେ ବହୁତ ଲୋକ ମରିଯାଉଥିଲେ। ଏହି ସମୟରେ ରାଜା ଆଖିର ରଶ୍ମି ଚାଲିଗଲା। ବହୁତ ବୈଦ ଆସିଲେ, କିନ୍ତୁ କେହି ବି ତା ଚିକିତ୍ସା କରିପାରିଲେନି।
ଏ କ'ଣ, ସବୁ ଘଟଣା ସେମିତି ପରି ହଉଛି? ହେଲେ କ'ଣ ଆମମାନଙ୍କର ସିଂହାସନ ଅଭିଶାପିତ?
ପୁତ୍ର ବିମଳ, ତୁ ସେ ସିଂହାସନରେ ବସିବୁନି। ତୁ ଏଇ ରାଜ୍ୟର ରାଜା ନ ହେଲେ ବି ଚଳିବ, କିନ୍ତୁ ତୋ ଜୀବନ ମୋ ପାଇଁ ଅମୂଲ୍ୟ ପୁତ୍ର।
ନାଇଁ, ଏମିତି ଡରିକି ବଞ୍ଚିବାଠୁ ମରିଯିବା ହିଁ ଭଲ ହବ। ମା, ବାପାଙ୍କ ପାଇଁ ମୁଁ କାଲି ହିଁ ସେ କୁଶଲମ ପୋଖରୀରେ ଯାଇକି ସେ କଳା ପାଣି ନେଇକି ଆସିବି। ବାପାଙ୍କର ଆଖିର ଜ୍ୟୋତି ଫେରେଇକି ମୁଁ ସିଂହାସନରେ ବସିବି।
ବିମଳ ଘୋଡ଼ା ଧରି ବାହାରିଲା। ଯାଦୁଗରଣୀ କହିବା ଅନୁସାରେ ଗୋଟିଏ କୁରୁପି ବହୁତ କର୍କଶ ଶବ୍ଦ କରି ଆସିଲା।
ଟପ୍ ଟପା ଟପ୍, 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 ଟପ୍ ଟପା ଟପ୍।
କାହିଁକି ନା ସବୁ କଥା ଯାଦୁଗରଣୀ କହିବା ଅନୁସାରେ ହିଁ ହେଉଥିଲା, ଏହି କାରଣରୁ ସିଂହାସନରେ ଯିଏ ବି ବସିବ ତା ମୃତ୍ୟୁ ନିଶ୍ଚିତ ବୋଲି ଭାବି ନ ଚାହିଁବା ସତ୍ତ୍ୱେ ସେଇ କୁରୁପିର ରାଜ୍ୟ ଅଭିଷେକ କରାଗଲା। ତାକୁ ରାଜା କରି ସିଂହାସନ ଉପରେ ବସେଇ ଦିଆଗଲା।
ମୁଁ ରାଜା, ମୁଁ ହେଲି ରାଜା।
ଆଉ ସେପଟେ ଶାନ୍ତନୁ ମହର୍ଷି ରୋଗରେ ପଡ଼ିଯାଇଥିଲେ। ଦିନେ ତାଙ୍କର ମୃତ୍ୟୁ ହୋଇଗଲା। ଦୁନିଆରେ ଏକୁଟିଆ ହେଇଯିବା କାରଣରୁ ସେ ନିଜ ମିତ୍ରମାନଙ୍କୁ ଦେଖା କରିବାକୁ ଯାଇଥିଲା। ଭୂପତି ନଗର ରାଜ୍ୟରେ ପହଞ୍ଚିଲା। ସେଇଠି ଯାଇକି ସେ ଦେଖିଲା ଯେ ସବୁ ଜିନିଷ ଅସ୍ତବ୍ୟସ୍ତ ଥିଲା। ତା ମିତ୍ର ସେ ରାଜ୍ୟର ରାଜା ନଥିଲା, ଜଣେ କୁରୁପି ସେ ରାଜ୍ୟର ରାଜା ଥିଲା। ଏଇ ସବୁ ଜିନିଷ ଦେଖି ଆଦିତ୍ୟରାଜ ଭ୍ରମଣ କଲା। ସେତେବେଳେ ଗୋଟିଏ ବୁଢା ଲୋକ ସବୁ କଥା ବିସ୍ତାରରେ କହିଲା।
ରାଜା ହେବାର ସାଙ୍ଗେ ସାଙ୍ଗେ ସେ କୁରୁପି ଆମ ରାଜାଙ୍କୁ ଆଉ ରାଣୀଙ୍କୁ କାରାଗାର ଭିତରେ ବନ୍ଦୀ କରିଦେଇଥିଲେ। ଆଖିର ଜ୍ୟୋତି ଫେରେଇବା ପାଇଁ ଯମୁନା ନଦୀ ପାହାଡ଼ରେ ଯୁବରାଜ ଯାଇଛନ୍ତି। ହେଲେ ଆମ ଯୁବରାଜଙ୍କ ବି କିଛି ଖବର ନାହିଁ। ଆମ ରାଜ୍ୟର ବିନାଶ ହେଇଯାଇଛି ବାପା।
ଏଇ ସବୁ କଥା ଶୁଣି ଆଦିତ୍ୟ ବହୁତ ମନ ଦୁଃଖ କଲା। କୌଣସି ପ୍ରକାରରେ ବି ନିଜ ମିତ୍ର ବିମଳକୁ ବଞ୍ଚେଇବ ବୋଲି ଦେବପୁରର ଯୁବରାଜ ଜୟଦେବର ସାହାଯ୍ୟ ମାଗିବାକୁ ତା ରାଜ୍ୟ ଆଡ଼କୁ ସେ ଚାଲିଲା।
କିନ୍ତୁ ଦେଓପୁର ରାଜ୍ୟରେ ବି ଲୋକ ବହୁତ କଷ୍ଟ ସହୁଥିଲେ। ମହଲର ସିଂହାସନରେ ଜୟଦେବ ନଥିଲା, ସେଠି ତ ଗୋଟିଏ କୁରୁପି ବସିଥିଲା ସେଇ ସିଂହାସନ ଉପରେ।
ଟପ୍ ଟପା ଟପ୍, ଟପ୍ ଟପା ଟପ୍।
ଗାଁରେ ପଚରା ଉଚରା କଲା ପରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ସବୁ କଥା କହିଲା।
ଗୋଟିଏ ଯାଦୁଗରିଣୀ ଯୁବରାଜଙ୍କର ଛୁଆବେଳୁ କହିଥିଲେ, ଅକାଳ ପରି ଲୋକ ମରିଯିବେ, ରାଜାଙ୍କର ସ୍ୱର ଚାଲିଯିବ। କୁଶଲମର ପାଣି ପିଇଲା ପରେ ତାଙ୍କ ସ୍ୱର ଫେରି ଆସିବ। ତାକୁ ବି ତା ନିଜ ରକ୍ତର ପୁଅ ସେ ପାଣିକୁ ଯାଇକି ଆଣିଲେ ହବ। ସିଂହାସନ ବି ଅଭିଶପ୍ତ। କୋଉ କୁରୁପିକୁ ରାଜା କରି ସେଇ ସିଂହାସନ ଉପରେ ଥିବା ଅଭିଶାପ ସେ କୁରୁପି ଉପରେ ଲାଗିବ। ସେଇ ଯାଦୁଗରିଣୀ କହିବା ଅନୁସାରେ ଏଇ ସବୁ ଘଟଣା ହେଇଛି ରେ ପୁଅ। ଯୁବରାଜ ସେଇ କଳା ପାଣିକୁ ଆଣିବା ପାଇଁ ସେଇ ପାହାଡ଼ ଉପରକୁ ଚାଲିଗଲେ, ଆଉ ସେ କୁରୁପି ରାଜା ହେଲା ପରେ ହିଁ ଆମ ରାଜା ରାଣୀଙ୍କୁ କାରାଗାରରେ ବନ୍ଦୀ କଲା। ପ୍ରଜାମାନଙ୍କୁ ଭାରି ହଇରାଣ କରୁଛି ରେ ପୁଅ।
ଏହି ସବୁ କଥା ଶୁଣୁଥିବା ଆଦିତ୍ୟକୁ ଆଶ୍ଚର୍ଯ୍ୟ ହେଲା ଆଉ ଅନୁମାନ ବି କଲା।
ଆରେ ଏ କଣ ଆଶ୍ଚର୍ଯ୍ୟ କଥା! ଦିଟା ରାଜ୍ୟରେ ହିଁ ସମାନ ସମସ୍ୟା। କୋଉଠି ତ ଗୋଟେ ଭୁଲ ହଉଛି। ମୋତେ ଶୀଘ୍ର ଯାଇକି ସୂର୍ଯ୍ୟର ସାହାଯ୍ୟ ନେଇକି ଜୟଦେବ ଆଉ ବିମଳକୁ ବଞ୍ଚେଇବାକୁ ପଡ଼ିବ।
ଏହା ଭାବି ସେ ଶୀଘ୍ର କୁଶାଲପୁର ରାଜ୍ୟକୁ ବି ସେ ଆଗମନ କଲା। ଦୁର୍ଭାଗ୍ୟବଶତଃ କୁଶାଲପୁର ରାଜ୍ୟର ବି ସମସ୍ୟା ସେୟା ଥିଲା। ସୂର୍ୟାର ମା ଆଉ ବାପା କାରାଗାର ଭିତରେ ଥିଲେ, ଆଉ ଜଣେ କୁରୁପି ସିଂହାସନ ଉପରେ ବସି ରାଜଭୋଗର ଆନନ୍ଦ ନଉଥିଲା। ବାପାଙ୍କ ଆଖିର ରଶ୍ମି ଫେରେଇବା ପାଇଁ କଳା ପାଣି ଆଣିବାକୁ ଯାଇଥିବା ସୂର୍ଯ୍ୟ ଯମୁନା ନଦୀରୁ ଫେରିକି ଏବେ ଯାଏ ବି ଆସିନଥିଲା। ଏହିଭଳି ଦିନ ବିତି ଯାଉଥିଲା। ରାଜା ହୋଇଯାଇଥିବା କୁରୁପିର ଅତ୍ୟାଚାରରୁ ସେଠାକାର ପ୍ରଜା ବହୁତ ଅସନ୍ତୁଷ୍ଟ ଥିଲା।
ଆମମାନେ ସୁଖ ଆଉ ସମୃଦ୍ଧିରେ ଥିଲୁ। ହେଲେ 18 ବର୍ଷ ଆଗରେ ସେ ଯାଦୁଗର ଆସିକି ଆମମାନଙ୍କୁ କହିଲା, ଯୋଉଟା ଏଥରେ ଘଟୁଛି ସେ କୁରୁପିଠୁ ବଞ୍ଚେଇବା ପାଇଁ ଆମ ସୂର୍ଯ୍ୟ କେତେବେଳେ ଆସିବ କିଏ ଜାଣେ ବାପା। ସେ ବଞ୍ଚିଛି ନା ମରିଯାଇଛି କିଏ ଜାଣେ।
ମୁଁ ଆପଣଙ୍କୁ ଭରସା ଦଉଛି, ମୋ ସାଙ୍ଗ ସୂର୍ଯ୍ୟ ଯୋଉଠି ବି ଥିବ ମୁଁ ତାକୁ ନେଇ ଆସିବି।
ଏତିକି କହି ସେ ଯମୁନା ନଦୀ ପାଖକୁ ଯାଇ ପାଖରେ ଥିବା ସୁଡ଼ଙ୍ଗକୁ ସେ ଖୋଜିବା ଆରମ୍ଭ କଲା। ତେବେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଦେଖାଗଲା।
ଏ ପୁଅ, ଏଇଠି କଣ ରାସ୍ତା ତୁ ଭୁଲି ଯାଇଛୁ କିରେ ପୁଅ?
ଆଦିତ୍ୟ ସବୁ କଥା କହି ସାହାଯ୍ୟ କରିବା ପାଇଁ କହିଲା।
ଓହୋ, ତାହେଲେ ସେ ତମ ସାଙ୍ଗ ଥିଲେ। କିଛି ସମୟ ପୂର୍ବରୁ ସାଙ୍ଗରେ ଆସିଥିଲେ ସବୁ। ସେଇ କଳା ପାଣି ବିଷୟରେ ପଚାରିବା ଯୋଗୁ ମୁଁ ହିଁ ତାଙ୍କୁ ରାସ୍ତା ବତେଇଥିଲି।
ଆଚ୍ଛା, ସେମିତି କି? ହେଲେ ମୋତେ ବି ସେ ସୁରଙ୍ଗର ରାସ୍ତା କୁହନ୍ତୁ, ମୁଁ ମୋ ସାଙ୍ଗକୁ ବଞ୍ଚେଇବି।
କିନ୍ତୁ ସେମାନେ ତ ପାଣି ନେଇକି ସେଇ ସମୟରେ ହିଁ ଚାଲିଗଲେ। ସିଏ ଏବେ ସୁଡ଼ଙ୍ଗରେ ନାହାନ୍ତି।
ଚାଲି ଯାଇଛି? ହେଲେ ସେ ତ ରାଜ୍ୟରେ ଫେରିନି। ହେଲେ କୋଉଠି ଗଲା ସେ?
ଏତିକି ଚିନ୍ତା କରି ପୁଣି ଫେରୁଥିବା ବେଳେ ମନରେ ସେ କିଛି ବିଚାର କଲା।
ଏତେ ଭୟଙ୍କର ଜଙ୍ଗଲରେ ସେ ବୁଢ଼ୀ ମା କଣ କରୁଛନ୍ତି? ତାଙ୍କ ସହିତ କଥା ହେବା ବେଳେ ମୋତେ ଘର ପଛରୁ ଘୋଡ଼ାର ଶବ୍ଦ ଶୁଭିଥିଲା। କିଛି ତ ଗୋଟେ ଅଛି।
ଏପରି ଚିନ୍ତା କରି କିଛି ଶବ୍ଦ ନ କରି ଲୁଚି ଲୁଚି ଦେଖିଲା, ସେଇ ବୁଢ଼ୀ ସ୍ତ୍ରୀ ଲୋକର ଘର ପଛପଟେ ତିନୋଟି ଘୋଡ଼ା ବନ୍ଧା ହୋଇଥିଲା।
ଆରେ, ଏ ତିନିଟା ଘୋଡ଼ା ତ ମୋ ସାଙ୍ଗମାନଙ୍କର। ହେଲେ ଏ ବୁଢ଼ୀ ମାଙ୍କୁ ମୋର ସାଙ୍ଗମାନଙ୍କ ବିଷୟରେ ଜଣାଅଛି। କିଛି ଗୋଟେ ଲୁଚଉଛି।
ଏତିକି କହି ସେ ରାଗିକି ଘର ଭିତରକୁ ପ୍ରବେଶ କଲା ଆଉ ଶୋଇଥିଲା ବେଳେ ସେ ବୁଢ଼ୀ ସ୍ତ୍ରୀ ଲୋକର ବେକରେ ଖଣ୍ଡା ରଖି କହିଲା,
ଏ ବୁଢ଼ୀ, ସତ କହିଦେ, ନହେଲେ ମୁଁ ତୋର ତଣ୍ଟି କାଟିଦେବି ରେ।
ମାରିଦଉନୁ ମତେ ତୁ, ହେଁ? କିନ୍ତୁ ମୋ ଛୁଆ ବଞ୍ଚି ରହିବା ଦରକାର।
ଆଉ ଯଦି ତାଙ୍କ ପାଇଁ ମୁଁ ମରିବି ଗଲି, ତାହେଲେ କୌଣସି ବି କଥା ନାହିଁ। ଜଳପରୀର ଶକ୍ତି ପୁଣି ଥରେ ଫେରି ଆସିବ ଆଉ ମୁଁ ଅତି ଶକ୍ତିଶାଳୀ ଯାଦୁଗରିଣୀ ପୁଣି ଥରେ ହେଇଯିବି, ଆଉ ମୋ ଛୁଆମାନେ ପୁଣି ଥରେ ଭଲ ହେଇଯିବେ।
ଏମିତି କି? ହେଲେ ମରେ।
ଏତିକି କହି ସେ ଯାଦୁଗରିଣୀର ବେକଟିକୁ ସେଇଠି କାଟିଦେଲା। କିନ୍ତୁ ତାପରେ ସେ କଣ କରିଥାନ୍ତା କିଛି ବୁଝି ହିଁ ପାରୁନଥିଲା।
ଏବେ ମୋତେ ମୋର ସାଙ୍ଗମାନଙ୍କୁ ବଞ୍ଚେଇବାକୁ ପଡ଼ିବ। କିଏ ଜାଣେ ସେ ଯାଦୁଗର କିଏ ଥିଲା।
ଚାରିଆଡ଼େ ଯେତେବେଳେ ସେ ଆଖି ବୁଲେଇକି ଦେଖିଲା, ତାକୁ ଗୋଟିଏ ଛୋଟିଆ କାଚ ବୋତଲ ଦେଖାଗଲା। ପାଖକୁ ଯାଇକି ଦେଖିଲା ତ ତେବେ ସେଥିରେ ପବନରେ ବୁଲୁଥିବା ଗୋଟେ ଭଅଁର ଦେଖାଗଲା। ଡବାର ଖୋଳ କାଢୁ କାଢୁ ସେଇ ଭଅଁରଟି ବାହାରକୁ ଆସିଲା ଆଉ ମଣିଷ ଆତ୍ମାରେ ସେ ବଦଳିଗଲା। ଏଇ ସବୁ ଜିନିଷ ଦେଖି ଆଶ୍ଚର୍ଯ୍ୟ ହେଇଥିବା ଆଦିତ୍ୟକୁ,
ଡରିବନି ବାପା, ମୁଁ ତମକୁ କିଛି ବି କରିବିନି। ମୋ ନାଁ ହେଲା ରାଜଗୋପାଳ। 25 ବର୍ଷ ଆଗେ ଆମ ଗାଁରେ ତନ୍ତ୍ରମନ୍ତ୍ର କରୁଥିବା ମଜ୍ଜିର ଝିଅ କମଳା ଆଉ ମୁଁ ପରସ୍ପରଙ୍କୁ ଭଲ ପାଉଥିଲୁ। ଗ୍ରାମବାସୀଙ୍କଠୁ ବିବାଦ କରିକି ଆମେ ବାହା ହେଇଗଲୁ। ପ୍ରଥମ ସନ୍ତାନ ରୂପରେ ଆମର ଗୋଟେ ପୁଅ ହେଲା, ଯିଏ ଅଧା ସାପର ଆଉ ଅଧା ମଣିଷ ପରି ଥିଲା, ଯେ ଜନ୍ମ ହେବାର କିଛି ସମୟ ପରେ ହିଁ ମରିଗଲା। ତା ପର ବର୍ଷରେ ବି ଗୋଟେ କୁରୂପୀ ସନ୍ତାନ ଜନ୍ମ ନେଲା ଆଉ ସିଏ ବି ମରିଗଲା। ତା ଆଉ ଗୋଟେ ବର୍ଷ ପରେ ଆଉ ଗୋଟେ କୁରୂପୀ ସନ୍ତାନ ଜନ୍ମ ନେଲା ଆଉ ସିଏ ବି ମରିଗଲା। ଆଉ ଏବେ ଗ୍ରାମବାସୀମାନେ ସମସ୍ତେ ଜାଣି ପକେଇଥିଲେ ଯେ ସେ ଯାଦୁଗରର ଝିଅ ସେଥିପାଇଁ ଅଧା ମଣିଷର ଆଉ ଅଧା ଜନ୍ତୁର ଛୁଆ ଜନ୍ମ ଦଉଛି। ଏମିତି କୁରୂପ ସନ୍ତାନଙ୍କୁ ଜନ୍ମ ଦେବା ଗାଁ ପାଇଁ ଖରାପ କହିକି ଆମମାନଙ୍କୁ ଗାଁରୁ ବାହାର କରିଦେଲେ। ହେଲେ ସେତେବେଳେ ଜାଣିପାରିଲି, ମରିଥିବା ତିନିଟା ସନ୍ତାନଙ୍କୁ କମଳା ପୋଥି ଦେଇନି, ତାକୁ ସମ୍ଭାଳିକି ରଖିଦେଇଥିଲା। ତାର ମା ପରାମର୍ଶରେ ଭୂତର ଗୁଫାରେ ରହିଥିବା ଡାହାଣୀ ଜଲପରି ପାଖରେ ମୃତମାନଙ୍କୁ ଜୀବିତ କରିବାର ଉପାୟ ଥିଲା। ସେ ଭୂତଙ୍କ ଗୁଫାରେ ମୋର ଏତେ ଥରେ ମନା କରିବା ପରେ ବି ମୋତେ ସେଇଠି ନେଇକି ଗଲା, ସେ ପାଣିରେ ଥିବା ଡାହାଣୀ ଜଲପରୀକୁ ବଶରେ କରିବା ପାଇଁ କୌଣସି ମଣିଷର ବଳି ଦେବାର ଥିଲା। ଆଉ ସେ ମୋତେ ବଳି ଦେଇଦେଲା ଆଉ ମୋର ଆତ୍ମାକୁ ଗୋଟେ ମହୁମାଛିରେ ବନ୍ଦ କରିକି ଏ କାଚ ଜାରରେ ମୋତେ ବନ୍ଦ କରିଦେଲା। ମୋର ବଳିରୁ ପ୍ରସନ୍ନ ହେଇକି ଡାହାଣୀ କହିଲା,
ତୋର ତିନି ପୁତ୍ରଙ୍କୁ ମୁଁ ଜୀବନ୍ତ ତ କରିପାରିବି ସତ, କିନ୍ତୁ ତାଙ୍କୁ ସାମାନ୍ୟ ରୂପକୁ ଆଣିବା ପାଇଁ ମୋତେ ସମ୍ପୂର୍ଣ୍ଣ ଶକ୍ତି ଫେରେଇବାକୁ ହବ। ମୋର ପ୍ରାଣ ଆଉ ମୋର ସମ୍ପୂର୍ଣ୍ଣ ଶକ୍ତି ପଥରର ମେଣ୍ଢା ଭିତରେ ଅଛି। ତିନି ଏକମାତ୍ର ରାଜକୁମାର ଯିଏ କନ୍ୟା ରାଶିରେ ଜନ୍ମ ନେଇଥିବେ। 18 ବର୍ଷ ପୂର୍ତ୍ତିରେ ଗ୍ରହ ଯେତେବେଳେ ବିଷୁବ ରେଖାରେ ଥିବ, ଯଦି ବଳି ଦେଇ ଦିଆଯିବ, ତେବେ ତମର ତିନି ସନ୍ତାନ ସମ୍ପୂର୍ଣ୍ଣ ଭଲ ହେବେ। ତୋର ତିନୋଟି କୁରୂପ ସନ୍ତାନକୁ ମୁଁ ରାଜା ମଧ୍ୟ କରିବି। କଣ କରିବାକୁ ହବ ମତେ? କୋଉଠି ଅଛନ୍ତି ସେ ତିନି ରାଜକୁମାର? ଡାହାଣୀ ଜଳପରି ତିନି କପାଳକୁ ଦେଖିକି କହିଲା। ଡାହାଣୀ ଜଳପରୀକୁ ତିନି କଙ୍କାଳ ମୁଣ୍ଡକୁ ଦେଇ ମୋ କହିବା ଅନୁସାରେ କର, ତେବେ 18 ବର୍ଷ ପରେ ଗ୍ରହ ଯେତେବେଳେ ବିଷୁବରେଖାରେ ଆସିବ ତେବେ ସମ୍ଭବ। କିନ୍ତୁ ମୋ ପୁତ୍ର ସାମାନ୍ୟ ରୂପକୁ କେବେ ଆସିବେ? ରାଜକୁମାର ସେମାନେ କେବେ ହେବେ? ଠିକ ଅଛି, ମୁଁ ତାଙ୍କୁ ଜୀବନ ଦାନ ଦେଇଦଉଛି। ସେମାନେ କୁରୂପ ହିଁ ରହିବେ। ଗ୍ରହମାନଙ୍କ ସମଗ୍ରୀ ଦିନ ଯେବେ ଚନ୍ଦ୍ର ପୂର୍ଣ୍ଣିମାର ପ୍ରକାଶ ମାଛ ହୋଇଯାଇଥିବା ତିନି ଯୁବରାଜଙ୍କୁ ଛୁଇଁ ଯେବେ ଏଇ ପଥରର ବେଙ୍ଗ ଉପରେ ପଡ଼ିଯିବ, ତେବେ ମୋର ସମ୍ପୂର୍ଣ୍ଣ ଶକ୍ତି ଫେରି ଆସିବ ଆଉ ତୋର କୁରୂପ ପୁତ୍ରମାନେ ସାମାନ୍ୟ ହୋଇଯିବେ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖ ଆଉ ମୁଁ କହିଥିବା ରାଜ୍ୟଗୁଡ଼ିକୁ ତୁ ଯା।
ସେମିତି ପରି ତିନିଟା ମୁଣ୍ଡକୁ ନେଇ ତିନିଟା ରାଜ୍ୟରେ ଯାଇକି ଡାହାଣୀ ଜଲପରି କହିଥିବା ଜ୍ୟୋତିଷମାନଙ୍କୁ ସେ ରାଜାମାନଙ୍କୁ କହିକି ସେ ରାଜ୍ୟର କାହାକୁ ବି ନ ଦେଖେଇକି ସେ ଗାଁର ପଥର ତଳେ ସେ ମୁଣ୍ଡ ଗୁଡାକୁ ବାନ୍ଧିକି ପୋତିଦେଲା। ସେ ମୁଣ୍ଡ ଯୋଗୁଁ ହିଁ ରାଜ୍ୟମାନଙ୍କୁ ଅସୁବିଧା ଦେଖିବାକୁ ପଡିଲା ଆଉ ସମସ୍ତଙ୍କୁ କଷ୍ଟ ହେଲା।
ମୁଁ ଏବେ କଣ କରିବି?
ମତ୍ସ୍ୟ ରୂପରେ ଥିବା ତମ ସାଙ୍ଗମାନଙ୍କ ଉପରେ ଚନ୍ଦ୍ରମାର ଆଲୋକ ଯେମିତି ନ ପଡୁ, ସେ ଡାହାଣୀର ସବୁ ଶକ୍ତି ଗୋଟେ ପଥରର ବେଙ୍ଗରେ ଅଛି, ସେଟା ନଷ୍ଟ କରିଦିଅ।
ଭୂତର ଗୁଫାର ରାସ୍ତା କୁଆଡେ?
ଆତ୍ମା କହିଥିବା ସେଇ ରାସ୍ତା ପଟ ଦେଇ ସେ ସୁଡ଼ଙ୍ଗ ଭିତରେ ଯାଇ ପଶିଗଲା। ସେ ପର୍ଯ୍ୟନ୍ତ ମାଛ ହୋଇଥିବା ଯୁବରାଜଙ୍କ ଉପରେ ଚନ୍ଦ୍ରର ରଶ୍ମି ପଡ଼ି ଆଉ ସେ ରଶ୍ମି ଯାଇ ପଥରର ବେଙ୍ଗ ଉପରେ ପଡ଼ି ସମ୍ପୂର୍ଣ୍ଣ ଲାଲ ହେଇ ଫାଟିଯିବାକୁ ମଧ୍ୟ ଥିଲା। ତେବେ ସେଇଠି ପହଞ୍ଚିଥିବା ଆଦିତ୍ୟ ସେଇ ମୂର୍ତ୍ତିର ମୁଣ୍ଡଟିକୁ ଫଟେଇ ଦେଲା ଆଉ ଚନ୍ଦ୍ରମାର ରଶ୍ମି ଆସୁଥିବା ସେ ଛିଦ୍ରକୁ ସେଇ ମୂର୍ତ୍ତିର ମୁଣ୍ଡରେ ବନ୍ଦ କରିଦେଲା। ଏଇ ମୂର୍ଖ, ତୁ ମୋ 25 ବର୍ଷର ତପସ୍ୟା ଉପରେ ଆଜି ନିଆଁ ଲଗେଇଦେଲୁ। ସମସ୍ତ ଗ୍ରହ ଏବେ ଏକତ୍ରିତ ହୋଇଥିବେ। ଚାଲିଗଲା, ପୁଣି ଥରେ ସେ ଗ୍ରହ ସମଗ୍ର ହବାର ସମୟ ଚାଲିଗଲା। ପୁଣି ଯାଇ 67 ବର୍ଷ ପରେ ଆସିବ। ସେ ପର୍ଯ୍ୟନ୍ତ ଏ ଗୁମ୍ଫା ଭିତରେ ମତେ ପଚିବାକୁ ହବ। ମୋ ଅଭିଶାପ ମୁକ୍ତ ହବାର ସମୟକୁ ତୁ ଛାରଖାର କରିଦେଲୁ। ମୁଁ ତତେ ଆଜି ମାରିଦେବି।
ଏହାର ପ୍ରାଣ ସେ ପଥରରେ ଅଛି।
ଏହା ଶୁଣିବା ମାତ୍ରେ ସେ ପଥରରେ ଥିବା ବେଙ୍ଗକୁ ଖଣ୍ଡାରେ ଭାଙ୍ଗିଦେଲା। ସେଇ ପୋଖରୀରେ ଡାହାଣୀ ଜଳ ପରି ଚିତ୍କାର କଲା। ସେଇଠି ସେ ଭସ୍ମ ହୋଇଗଲା। କାଚର ମାଛ ହୋଇ ବୁଲୁଥିବା ସେଇ ତିନି ସାଙ୍ଗ ବି ପୁଣି ଥରେ ମାନବ ରୂପକୁ ପ୍ରାପ୍ତ ହେଲେ।
ମତେ ମୁକ୍ତି ମିଳିଗଲା। ମୁଁ ଆସୁଛି ବାପା।
ଏହା କହି ସେ ଆତ୍ମା ମୁକ୍ତି ପାଇଗଲା। ଚାରିଜଣ ସାଙ୍ଗ ଘୋଡ଼ା ଉପରେ ବସି ନିଜର ରାଜ୍ୟ ଆଡ଼କୁ ଚାଲିଲେ। ଗାଁରେ ପଥର ତଳେ ପୋତିଆ ଯାଇଥିବା ସେଇ ମସ୍ତିଷ୍କକୁ ବାହାର କରି ଧ୍ୱସ୍ତ କରିବା ପାଇଁ ରାଜ୍ୟରେ ପୁଣି ଥରେ ସୁଖ ଶାନ୍ତି ଫେରି ଆସିଲା। ରାଜାଙ୍କର ଆଖି, ସ୍ୱର, ହାତ ପୁଣି ଥରେ ଭଲରେ ଫେରିଆସିଲା। ତିନି ଜଣ କୁରୂପ ନଷ୍ଟ ହେଇ ମାଟିରେ ମିଶିଗଲେ।
ନିଜକୁ ରାଜା ଭାବିକି ସେଇଦିନ ତୁମକୁ ଗର୍ବ କରିକି କହିଥିଲି, କିଛି ବିପଦ ଆସିଲେ ଆମମାନଙ୍କୁ ମନେ ପକେଇବ। ହେଲେ ତମେ ଆମେ ତିନି ଜଣଙ୍କୁ ରକ୍ଷା କଲ। ତମେ ସତରେ ଗୋଟେ ପ୍ରିୟ ମିତ୍ର।
ସେଇଦିନ ପରଠାରୁ ଆଦିତ୍ୟ ତିନି ସାଙ୍ଗଙ୍କ ସହିତ ମିଶି ତାର ଜୀବନ ଯାପନ ଆରମ୍ଭ କଲା।